ମୋ ଗୁରୁ ଆଉ ମୋ ମେଣ୍ଟର, ଯିଏ ମୋତେ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, କିନ୍ତୁ ସେ ନାହାନ୍ତି, କୋଭିଡ଼ରେ ତାଙ୍କର ଡେଥ୍ ହେଇଗଲା। ବାସ୍, ୟାଙ୍କ ଯୋଗୁଁ ଆଜି ମୁଁ ଆପଣମାନଙ୍କ ପାଖରେ ଏଠି ଛିଡ଼ା ହେଇଛି। ଏ ଦୁନିଆ ଆମକୁ ଯେଉଁ ନଜରରେ ଦେଖୁଛି, ପ୍ରକୃତରେ ଆମେ ଭିତରୁ ସେମିତି ନୁହଁ। ସମାଜର ଯେଉଁ ମୋ ପ୍ରତି ଗୋଟେ ନକାରାତ୍ମକ ମନୋବୃତ୍ତି ଅଛି, ସେ ନକାରାତ୍ମକ ମନୋବୃତ୍ତିର କଷ୍ଟ ଆଗରେ ଇଏ 24 ଘଣ୍ଟା ହ୍ୱିଲ୍ ଚେୟାର ଚଲେଇବାର କଷ୍ଟଟା ବହୁତ ମୋତେ କମ୍ ଲାଗୁଛି।
ଫଟୋ ରଖିଛନ୍ତି, ଇଏ କାହାର?
ଇଏ ମୋ ଗୁରୁ ଆଉ ମୋ ମେଣ୍ଟର, ଯିଏ ମୋତେ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, କିନ୍ତୁ ସେ ନାହାନ୍ତି, କୋଭିଡ଼ରେ ତାଙ୍କର ଡେଥ୍ ହେଇଗଲା। ବାସ୍, ୟାଙ୍କ ଯୋଗୁଁ ଆଜି ମୁଁ ଆପଣମାନଙ୍କ ପାଖରେ ଏଠି ଛିଡ଼ା ହେଇଛି।
ଆପଣ କେତେ ଦିନ ପ୍ରାକ୍ଟିସ୍ କରିଥିଲେ ଏଇଟା କରିବା ପାଇଁ?
ମୁଁ ଦୀର୍ଘ 6 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି।
ଆଉ ଅଲଗା କିଛି?
ଅଲଗା ମୁଁ ବର୍ତ୍ତମାନ ଓଡ଼ିଶା ହ୍ୱିଲ୍ ଚେୟାର ବାସ୍କେଟବଲ୍ ଟିମ୍ର କ୍ୟାପ୍ଟେନ୍ ଅଛି ଆଉ ଗାର୍ଲସ ହ୍ୱିଲ୍ ଚେୟାର ବାସ୍କେଟବଲ୍ ଟିମ୍ର କୋଚ୍ ଅଛି।
ଆଗରୁ କେବେ ଟ୍ରାଏ କରିଥିଲେ ଏଇଟା?
ଆଗରୁ ହଁ, ମୁଁ ଏମିତି ପ୍ରାକ୍ଟିସ୍ରେ 24 ଆୱାର ଥରେ ଦୁଇଥର କରିଛି।
କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯେତେ ବି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସ୍ପାଇନାଲ୍ କର୍ଡ ଇଞ୍ଜୁରି ହେଉ, ଯେଉଁମାନେ ବି ହ୍ୱିଲ୍ ଚେୟାରରେ ଅଛନ୍ତି, ଚାଲିପାରୁନାହାନ୍ତି, ଦେଖିପାରୁନାହାନ୍ତି ଆଉ ଶୁଣିପାରୁନାହାନ୍ତି, ସେମାନେ ସମସ୍ତଙ୍କୁ ମେସେଜ୍, ଏ ଦୁନିଆ ଆମକୁ ଯେଉଁ ନଜରରେ ଦେଖୁଛି, ପ୍ରକୃତରେ ଆମେ ଭିତରୁ ସେମିତି ନୁହଁ। ତମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅନୁଗ୍ରହ ଶକ୍ତି ନିଶ୍ଚିନ୍ତ ଅଛି। ସେ ଶକ୍ତିକୁ ନେଇକି ଆଗକୁ ଆସ। ନିଶ୍ଚିନ୍ତ ତୁମ ପାଇଁ ଦୁନିଆ ଏମିତି ଯେମିତି ଆଜି ମୋ ପାଇଁ ଛିଡ଼ା ହେଇଛି, ସେମିତି ଦିନେ ତୁମ ପାଇଁ ଛିଡ଼ା ହେବ। ପୁରା ସ୍ପାଇନାଲ୍ କମିଟି ଓଡ଼ିଶାବାସୀ ଯେଉଁ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଆଉ ମୁଁ ତାଙ୍କ ବିଶ୍ୱାସକୁ ନିଶ୍ଚିନ୍ତ ଜିତେଇବି ବୋଲି ଭାବୁଛି।